ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ତୀବ୍ର ହେଉଛି ଆନ୍ଦୋଳନ। ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ଏବଂ ଏନ୍ଏସ୍ଏ ଲାଗୁ କରିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି 100ରୁ ଅଧିକ ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ର। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ବିକ୍ଷୋଭ କରିଛନ୍ତି। ମେଡିକାଲ ଓପିଡି ଆଗରେ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ର। ଆନ୍ଦୋଳନ ଯୋଗୁଁ ଭୀମଭୋଇ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ପୋଲିସ ଡାକ୍ତରୀ ଛାତ୍ରଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ନ୍ୟାୟ ପାଇବା ଦାବିରେ ଅଟଳ ରହିଛନ୍ତି ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ର। ଆକ୍ରମଣକାରୀ ବଲାଙ୍ଗୀର ସହର ରାଜେନ୍ଦ୍ରପଡାର ସମୀର ବଡମାଳି ବୋଲି ସୂଚନା ମିଳିଛି। ଗତକାଲି ହାଉସ୍ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିବା ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ମେଡିକାଲ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯେଉଁ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ କରାଯାଇଥିଲା, ଯାହାଙ୍କର ଆଇସିୟୁରେ ଚିକିତ୍ସା କରାଯାଉଥିଲା, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଏ ସମ୍ପର୍କରେ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ତ ଇଏ ଜିଲ୍ଲାପାଳଙ୍କ ଗାଡ଼ି, ଜିଲ୍ଲାପାଳ ଏବଂ ଏସ୍ପି ଭିତରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେଉଁମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ଯେଉଁ ଜିନିଷ ପାଇଁ ଆନ୍ଦୋଳନ ହେଇଥିଲା, ସବୁଠୁ ବଡ଼ ବ୍ରେକିଂ ଖବର ହେଉଛି ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ସମୀର ବଡ଼ମାଳି ଏବଂ ତାର ସହଯୋଗୀ ରାଜୁ ସାହୁ, ଉଭୟ ଗିରଫ ହୋଇସାରିଛନ୍ତି। ଏବଂ ଯାହା ପୋଲିସ ପାଖରୁ ଏବେ ପୁକ୍ତା ସୂଚନା ଆସୁଛି, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି, ଯାହା ପାଇଁ ଆନ୍ଦୋଳନ ହେଉଥିଲା। ଦେଖନ୍ତୁ, ଏସ୍ଡିପିଓ ଅଛନ୍ତି, ଏସ୍ଡିପିଓଙ୍କ ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଖାଲି କେବଳ କୁହନ୍ତୁ, ଗିରଫ ହେଇଛନ୍ତି କି ଅଭିଯୁକ୍ତ?
ଗିରଫ ହେଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
2 ଜଣ।
ଦେଖନ୍ତୁ, ଯେହେତୁ ଏସ୍ପି ଆଲୋଚନା କରୁଛନ୍ତି, ଏସ୍ପି ଏ ନେଇକି ସୂଚନା ଦେଇପାରନ୍ତି, କିନ୍ତୁ ଆପଣ ଏସ୍ଡିପିଓଙ୍କ ପାଟିରୁ ଶୁଣିଲେ। ଇଏ ସବୁଠୁ ବର୍ତ୍ତମାନର ବଡ଼ ଖବର ଯେ ଯେଉଁ ଆନ୍ଦୋଳନ କରୁଥିଲେ ଡାକ୍ତରମାନେ ଏବଂ ସେମାନେ ଦାବି କରୁଥିଲେ ଯେ ତାଙ୍କୁ ଗିରଫ କରାଯାଉ, ଏନ୍ଏସ୍ଏରେ ତାଙ୍କୁ ଗିରଫ କରାଯାଉ, ଏବଂ ଏବେ ବି କିଛି ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ, ଅନ୍ୟମାନେ ଉପରେ ଆଲୋଚନା କରୁଛନ୍ତି କଲେକ୍ଟର ଏବଂ ଏସ୍ପିଙ୍କ ସହିତ। ଆପଣ କିଛି ସମୟ ଆଗରୁ ଓଟିଭିରେ ଲାଇଭ୍ରେ କହିଥିଲେ ତାଙ୍କୁ ଗିରଫ କରାଯାଉ, ଏବେ ପୁକ୍ତା ସୂଚନା ଆସିଛି, ଆପଣ ଜଣଙ୍କୁ କହିଥିଲେ, 2 ଜଣ ଗିରଫ ହେଇଛନ୍ତି, ସମୀର ବଡ଼ମାଳି ଆଉ ରାଜୁ ସାହୁ। ଏବେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଠିକ ଅଛି, ସେମାନେ ଯଦି ଗିରଫ ହେଇଛନ୍ତି, ସେମାନେ ତାଙ୍କ ଭୁଲଟା ସ୍ୱୀକାର କରନ୍ତୁ, ଫାର୍ଷ୍ଟ କଥା। ଦୁସରା କଥା ହେଉଛି କି ସେ ଯେଉଁ ଆଲିଗେସନଟା ଲଗାଇଛି କି ଆମ ଡକ୍ଟର ସେ ଫିମେଲ ପେସେଣ୍ଟ ଉପରେ ମିସବିହେଭ କରିଛି, ସେଇଟା ହଟା ହଉ। ତିସରା ଜିନିଷ ହେଉଛି ଏନ୍ଏସ୍ଏ ଆକ୍ଟ ଲାଗୁ କରା ହଉ, because ଆଜି
ଗୋଟେ ଜିନିଷ ଆପଣ ଯେଉଁ କହୁଛନ୍ତି କନଫେସନ୍, ଇଏ 161, 164, ଇଏ ତ ନ୍ୟାୟିକ ପ୍ରକ୍ରିୟା। ପୋଲିସ ଗିରଫ କରିବାର ଦାୟିତ୍ୱ ଥିଲା, ଗିରଫ କଲା। ଆପଣଙ୍କ ନେକ୍ସଟ ଦାବି ହେଉଛି ତାଙ୍କୁ ଏନ୍ଏସ୍ଏରେ ଗିରଫ କରାଯାଉ। କିନ୍ତୁ ଗୋଟେ ଜିନିଷ, ରୋଗୀ ସେବା ତ ଆଉ ବ୍ୟାହତ ହେବା କଥା ନୁହଁ।
ରୋଗୀ ସେବା କେବେ ବି ମାନେ ଆମ ଆଡୁ କେବେ ବି ଆମେ ରୋଗୀକୁ ନେଇକି ଆମେ ସବୁବେଳେ ଆମେ ଚେଷ୍ଟା କରିଛୁ କି ରୋଗୀ କେମିତି ଠିକରେ ରହୁ। ଆମ ଆଡୁ କେବେ ଆମେ ଅବହେଳା କରିନୁ।
ଉପରେ ଆଲୋଚନା କରୁଛନ୍ତି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ, ଏବଂ ଆପଣ ଏ ଯେଉଁ ବ୍ୟାଣ୍ଡେଜ ବନ୍ଧା ଆନ୍ଦୋଳନ ଆଶା କରୁଛନ୍ତି କୋହଳ ହେବ, କଲ୍ଡ ଅଫ୍ ହେବ?
ହବା କଥା, ବହୁତ ଜଲ୍ଦି ହବା କଥା। ମୁଁ ଆମ ହିସାବରେ ବହୁତ ଜଲ୍ଦି ହେବା କଥା, because ଆମେ ମାନେ କାଲିଠୁ ନେଇକି ଆମେ ଚେଷ୍ଟା ଚଲେଇଛୁ କି ମାନେ ଆମ ଫ୍ରାଟର୍ନିଟି, ଆମ ଏଇଟା ଖାଲି ବିବିଏମସିଏଚ୍ ଡକ୍ଟର୍ସ ମାନଙ୍କ ବିଷୟରେ ନୁହେଁ, ଏଇଟା ଅଲ୍ ଓଡ଼ିଶା ଡକ୍ଟର ମାନେ କହିବା ଲାଗି ଗଲେ ହୋଲ୍
କିନ୍ତୁ ଆପଣ ଟିକେ ତ ଖୁସି ବ୍ୟକ୍ତ କରିବେ, ଦୁଇ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି 24 ଘଣ୍ଟା ନ ପୂରୁଣୁ।
ଠିକ ଅଛି, 24 ଘଣ୍ଟା ନ ପୂରୁଣୁ ସେ ଗିରଫ କରିଛି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ତା ଆଗରୁ ଯୋଉ ଏତେ ସବୁ ଯୋଉ ମାନେ ଏଇ ସବୁ ଯୋଉ ଷ୍ଟ୍ରାଇକ୍ ହେଲା, ତାପରେ ମାନେ ପୋଲିସ ତା ଆଡୁ ଆମେ ଏଫର୍ଟ ଦେଲା ପରେ ଯାଇକି ପୋଲିସ ତା ଆଡୁ ଏଫର୍ଟ ଦେଇଛି। ଆମେ ଏଫର୍ଟ ଦେଲୁ, ଆମେ ଷ୍ଟ୍ରାଇକ୍ କଲୁ, ତାପରେ ଯାଇକି ପୋଲିସ ଆଡୁ।
ଠିକ ଅଛି, 2 ଜଣ ଗିରଫ ହେଇଛନ୍ତି, ଆପଣ ଟିକେ ତ ହସି ଦିଅନ୍ତୁ ନା।
ମୁଁ ଖୁସି ଅଛି, ଆମେ ସମସ୍ତେ ଖୁସି ଅଛୁ, ବଟ୍ ଏଇ ଜିନିଷଟା ଯେମିତି ଫର୍ଦର ହବା କଥା ନୁହେଁ, ଆଟଲିଷ୍ଟ ଆମ ଡକ୍ଟର ମାନଙ୍କୁ ସେଫ୍ ଫିଲ୍ କରାଉ, ମୁଁ ବାସ୍ ଏତିକି ଚାହୁଁଛି।
ସ୍ନିଗ୍ଧା, ଦେଖନ୍ତୁ, ଏବେ ଗୋଟିଏ ଦାବି ଯେ କିଛି ମାତ୍ରାରେ ଖୁସ୍ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ଗୋଟିଏ ଦାବି ଥିଲା ତାଙ୍କୁ ଗିରଫ କରାଯାଉ, ନଚେତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ ଏବଂ ଆମେ କାମରେ ଯୋଗ ଦେବୁ ନାହିଁ। ଉପରେ ପ୍ରଶାସନିକ କାର୍ଯ୍ୟାଳୟରେ ଆଲୋଚନା ଚାଲିଛି, ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଉପସ୍ଥିତ ରହିଛନ୍ତି, ଆନ୍ଦୋଳନରତ ଡାକ୍ତରଙ୍କ ସହିତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ହସ୍ପିଟାଲର ଡିନ୍ ଅଛନ୍ତି, ଆଲୋଚନା ଚାଲିଛି। ଏବଂ ତା ମଝିରେ ଖବର ଆସିଛି ଯେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ବିଶ୍ୱରଞ୍ଜନ ସାହୁ ଡାକ୍ତରଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ, ଯେ ସମୀର ବଡ଼ମାଳି ଏବଂ ତାର ଯିଏ ସହଯୋଗୀ ଥିଲା ରାଜୁ ସାହୁ, ଉଭୟଙ୍କୁ ପୋଲିସ ନ୍ୟାପ୍ କରିଛି, ଗିରଫ କରିସାରିଛି। ଏବେ କିନ୍ତୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ବା ଡାକ୍ତରଙ୍କର ଦାବି ହେଉଛି ତାଙ୍କୁ ଏନ୍ଏସ୍ସିରେ ଗିରଫ କରାଯାଉ। ଇଏ ପ୍ରଥମରୁ ଅବଶ୍ୟ ଦାବି ଥିଲା।
ଓକେ, ଏନ୍ଏସ୍ଏ କୁ ନେଇ ସେମାନେ ଦାବି ପୂର୍ବରୁ ରଖୁଥିଲେ। ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ଯଦିଓ ଗିରଫ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମାନଙ୍କ ବିରୁଦ୍ଧରେ ତା ଉପରେ ମଧ୍ୟ ନଜର ରହିବ।
ସୁରକ୍ଷିତ ମାହୋଲ ଦିଆଯାଉ, ସୁରକ୍ଷିତ ପରିବେଶ ଦିଆଯାଉ।
ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।